କାହିଁକି ଆଉ ଡାକୁଛନ୍ତି? ଏ ମନ ଭାରି ଦୁଃଖ।
କାହିଁକି?
ଏ ବେପାର ହେଲାନି।
କୋଉଠି?
କଟକ ବାଲିଯାତ୍ରାରେ, ଆଉ କୋଉଠି?
ହଉ ରମେଶ ବାବୁ, ଆପଣ ସେ ଆସନରେ ବସନ୍ତୁ, ସେ ବିଷୟରେ କଥା ହେବା।
ଏଁ? ଇଏ ଆପଣ କିଏ କହୁଛ, କୋଉଠୁ କହୁଛ? କାଇଁ ଦେଖାଅ।
ଆମେ ଆଗକୁ ଆସିବୁ ନାହିଁ।
ଆଚ୍ଛା।
ଡାକିଥିଲୁ ଆପଣଙ୍କ ସହିତ କିଛି କଥା ହେବା ପାଇଁ।
ହଁ।
ଯାହା କହିବେ ସତ କହିବେ। ଆପଣ ସେ ଆସନରେ ବସନ୍ତୁ।
ଇଏ ଭଲ କହୁଛନ୍ତି ତ, ଭଲ ଟୋନ୍ଟେ ତ। ଆଉ ଆଗକୁ ଆସୁନ କାହିଁକି?
ଆମେ ଆଗକୁ ନ ଆସିଲେ ବି ଆପଣଙ୍କ ସହ କଥା ହେଇପାରିବୁ।
ଆଚ୍ଛା।
ଆପଣ ସେ ଆସନରେ ବସନ୍ତୁ।
ହଁ, ବସିକି କହିବା, କିଛି ଅସୁବିଧା ନାହିଁ। ଏ ଯୋଉଠି ବ୍ୟବହାର ଭଲ ମିଳିବ ସେଠି କାହିଁ ନ ବସିକି କହିବା? ଆରେ ସିଏ ଦୋକାନୀ ହଉ କି ଗରାଖୀ ହଉ, ଟିକେ ବ୍ୟବହାର ଭଲ ମିଳିବା ଦରକାର। ଇଏ ଏଇ ଅଫିସରଙ୍କ ଭଳିଆ ନା।
କୋଉ ଅଫିସରଙ୍କ କଥା କହୁଛନ୍ତି ଆପଣ?
ଏଇ କଟକ ବାଲିଯାତ୍ରାରେ ଯୋଉ ଫୁଡ ଚେକିଂ ଅଫିସର, ସେଇମାନଙ୍କ କଥା କହୁଛି।
ଆପଣ କ'ଣ ବାଲିଯାତ୍ରାରେ ଫୁଡ୍ ଷ୍ଟଲ୍ ପକେଇଥିଲେ?
ଫୁଡ ଷ୍ଟଲ ପକେଇଥିଲି କଣ? ଫୁଡ ଷ୍ଟଲ ପରା ପକେଇଛି।
ଆପଣ ମିଛ କହିଲେ ରମେଶ ବାବୁ।
ଭାଇ, ଇଏ ରମେଶ ବାବୁ, ଏ ବାବୁ ମାନେ ସିନା ମିଛ କୁହନ୍ତି, ରମେଶ କାହିଁ ମିଛ କହିବ? ବାବୁ, ରମେଶ ବାବୁ।
ଏବେ ବାଲିଯାତ୍ରାରେ ଆପଣଙ୍କ ଷ୍ଟଲ୍ ଲାଗିଛି?
ଆଉ କେମିତି ଲାଗିଛି? କିରେ, ମୁଁ ବାଲିଯାତ୍ରାରେ ଷ୍ଟଲ ଆଣିଥିଲି, ଷ୍ଟଲ ପକେଇଥିଲି। ଏବେ ବାଲିଯାତ୍ରାରେ ମୋର ଷ୍ଟଲ ସିଆଡ଼େ ଲାଗିଛି, ମୁଁ ଇଆଡ଼େ ବୁଲୁଛି, ଷ୍ଟଲ କେହି ନାହାନ୍ତି, ବନ୍ଦ ହେଇଗଲା।
କାହିଁକି ଆପଣ ବନ୍ଦ କରିଦେଲେ?
ଏଇ ଅଫିସର ମାନଙ୍କ ପାଇଁ।
ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ରେ ବାବା, ଇଏ ଏଠି ଆଉ ବସିବି ନା ରେ ବାବା, ଇଏ ବାଲିଯାତ୍ରା ଠାରୁ ଆହୁରି କଷ୍ଟ, ଦରକାର ନାହିଁ ମୋର, ଆଉ ବସିବି।
ସତ କହିଲେ କିଛି ହବନି, ଆପଣ ବସନ୍ତୁ।
ମାନେ ସତ କହିଲେ କିଛି ହବନି ତ?
ନା।
ଦେଖିଆ। ହଁ ଆଜ୍ଞା, ସତ କଥା ହଉଛି ଶୁଣନ୍ତୁ, ବାଲିଯାତ୍ରା କେତେ ଲୋକ ଆସିବେ, କିଣାକିଣି କରିବେ, ଖାଇବା ପିଇବା କରିବେ, ବୁଲାବୁଲି କରିବେ। ଇଏ ବାଲିଯାତ୍ରା ଐତିହାସିକ ମାନେ ଯାତ୍ରା ଇଏ। ଏଠି ଏଇ ଯୋଉ ଅଫିସର ମାନଙ୍କର କାମ କ'ଣ? ସିଏ ଆସିକି ଫାଇନ୍ କରିଦେବେ, ଯାହା ଜିନିଷପତ୍ର ସବୁ କରୁଥିବୁ ତାକୁ ନେଇକି ଫିଙ୍ଗିଦେବେ। କି ବେପାର ଆମେ କରିବୁ?
ଆପଣ ତାହେଲେ ବାଲିଯାତ୍ରାରେ ଷ୍ଟଲ୍ କରିଥିଲେ?
ହଁ।
ବାସି ଖାଦ୍ୟ ବିକୁଛନ୍ତି ବୋଲି ଚେକିଂରେ ଧରା ପଡ଼ିଲେ।
ବାସି ଖାଦ୍ୟ କାହିଁ ମୁଁ?
ଆପଣ ପୁଣି ମିଛ କହିଲେ। ଆପଣ ବାସି ଖାଦ୍ୟ ବିକୁଥିଲେ।
କଣ ଖାଦ୍ୟ ତ ଖାଦ୍ୟ, ବାସି ଖାଦ୍ୟ ପୁଣି କଣ? କିରେ, ବାଲିଯାତ୍ରା ତ ଲୋକ ହାଉ ଯାଉ, ଯାହା ପାରୁଛନ୍ତି ଖାଇଯାଉଛନ୍ତି, ବାସି କାହିଁକି ହେଲା?
ହଁ, ବାସି କାହିଁକି ହେଲା?
କଣ ଜଣେ ଜାଣି ଜାଣିକି ବାସି କରିଦେଲା? ଏଟା ବଳିଗଲା, ବାସି ହେଲା। କାହିଁକି ବଳିଲା? ନା ବିକ୍ରି ହେଲାନି।
କାହିଁକି ବିକ୍ରି ହେଲାନି?
ନା ବିକ୍ରି ହବା ଜାଗାରେ ଷ୍ଟଲ୍ ମିଳିଲାନି।
ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ଆଜ୍ଞା, ସତ କଥା ଆଜ୍ଞା, ଇଏ ହଁ, ଏ ବାଲିଯାତ୍ରାରେ 8-10 ଦିନ ବେପାର। ଏଇ 8-10 ଦିନ ଭିତରେ ଆମେ ଯାହା ବେପାର କରିବୁ, ସେଇ ବେପାର ଭିତରେ ଆମର ବାସି ଖାଦ୍ୟ, ଆମର ମାନଟା ଅଫିସରଙ୍କୁ ଦେଖାଯାଉଛି। ଆଉ ହୋଟେଲ ମାନଙ୍କରେ ବାସି ଦିଆଯାଉଛି ନା ସଜ ଦିଆଯାଉଛି, ସେଟା କୋଉ ଅଫିସର ଦେଖୁଛି?
ଆଚ୍ଛା, ଆପଣ ସେଠି କି ଫୁଡ୍ ଷ୍ଟଲ୍ କରିଥିଲେ?
ଚିକେନ ଚକୁଳି। ହଁ, ତା ବଡ଼ ବ୍ୟାନର ମାରିଥିଲି, ରମେଶ ନନା ଚିକେନ ଚକୁଳି ଖାନା। ବେପାର ବି ହଉଥିଲା।
ଆଉ ଚିକେନ ତରକାରୀରେ କେତେ ରଙ୍ଗ ମିଶିଥିଲା?
ନା, ରଙ୍ଗ କାହିଁକି? ଓ, ଇଏ କଣ ଆପଣ କିଛି ବୁଝୁଛନ୍ତି ନା? କିରେ ବାଲିଯାତ୍ରା, କିରେ ରଙ୍ଗ ବେରଙ୍ଗର ବାଲିଯାତ୍ରା, ଆଲୋକରେ ରଙ୍ଗ, ପୋଷାକରେ ରଙ୍ଗ, ଶବ୍ଦରେ ରଙ୍ଗ, କେତେ ରଙ୍ଗ। ତମେ ଖାଲି କହିବ ମୋ ଖାଦ୍ୟରେ ରଙ୍ଗ, ଏଇ ରଙ୍ଗରେ କେମିକାଲ ମିଶିଛି, ସେଇଟା କହି ମୋତେ ଫାଇନ୍ କରିଦବ।
ହଁ, ସେଇ କଥା କହୁନାହାନ୍ତି। ଆପଣ ଚିକେନ ତରକାରୀରେ କେମିକାଲ ରଙ୍ଗ ମିଶେଇଥିଲେ ବୋଲି ଆପଣଙ୍କର ଚିକେନ ସବୁ ଢାଳିଦେଲେ।
ହଁ, 5000 ଟଙ୍କା ସେଦିନ ବିକିଥାନ୍ତି ମୁଁ, ଢାଳିଦେଲେ ସବୁ।
ଆଉ ମିଛ କାହିଁ କହୁଛନ୍ତି? ଆପଣ ବସନ୍ତୁ।
ନା ରେ ବାବା, ଆଉ ବସିବାନି, ଯାହା ତ ବେପାର ଏଥର ହେଲା ହେଲା, ଯିବା।
ରୁହନ୍ତୁ, ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେ ନାହିଁ।
କିରେ, ଆଉ ପୁଣି କ'ଣ କଥା? କିରେ, ମୁଁ ତ ପଇସା ଦେଇକି ଷ୍ଟଲ୍ ଆଣିଥିଲି, ବେପାର କଲିନି, ଷ୍ଟଲ୍ ଛାଡ଼ିଦେଲି, ଇଆଡ଼େ ଆସିକି ବୁଲୁଛି।
ସେଇ ବିଷୟରେ କଥା ସରିନି, ଆପଣ ବସନ୍ତୁ।
ନା, ଆପଣ ଗୋଟେ କଥା କହୁନାହାନ୍ତି, ମୁଁ ବସିକି ସତ କହୁଛି। ନା, ଏଇ ଯୋଉ ବାଲିଯାତ୍ରାରେ ମୁଁ ଦୋକାନ କରିଥିଲି, ମୁଁ ଖାଲି ଖାଦ୍ୟରେ ରଙ୍ଗ ମିଶାଇଦେଲି, ଆଉ ସବୁ କେହି ଖାଦ୍ୟରେ ରଙ୍ଗ ମିଶାଉନାହାନ୍ତି।
ହଁ ଯେ, ଆପଣ ବାଲିଯାତ୍ରାରେ ଷ୍ଟଲ୍ ବୁକିଂ କରିଥିଲେ?
ହଁ, କରିଥିଲି।
ଫୁଡ୍ ଷ୍ଟଲ୍ ବି କରିଥିଲେ?
କରିଥିଲି ବା।
ଷ୍ଟଲ୍କୁ ପରିଷ୍କାର ପରିଚ୍ଛନ୍ନ ରଖୁଥିଲେ?
ହଁ, ପରିଷ୍କାର ପରିଚ୍ଛନ୍ନ। ଓ ହୋ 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 ହୋ।
ଆପଣ ତ ମିଛ କହୁଛନ୍ତି, ଆଉ ଏଠୁ ଯିବେ କେମିତି?
ଆଜ୍ଞା, କଣ ଆଜ୍ଞା ସତ କହିବି? ଏ ବାଲିଯାତ୍ରାରେ ହଜାର ହଜାର ଜନ, ସେଠି କି ପରିଷ୍କାର ପରିଚ୍ଛନ୍ନ?
ଆପଣ ଖାଇବା ଜିନିଷ ସବୁକୁ ଘୋଡ଼େଇ ରଖୁଥିଲେ?
ହଁ, ଘୋଡ଼େଇ ରଖୁଥିଲି।
କଣ ଘୋଡ଼ଉଥିଲେ?
ଏଇ ଖବରକାଗଜ ସବୁ ଘୋଡ଼େଇ।
ଖବରକାଗଜ କଣ ଖାଦ୍ୟ ଘୋଡ଼େଇବା ପାଇଁ?
ହଁ ରେ, ହଁ ପରା, ସିଏ କହିଲେ ଇଏ ଖବର କାଗଜ ଖାଦ୍ୟରେ ଘୋଡ଼ା ହବନି, ଖବର କାଗଜରେ ଯୋଉ କାଳେ କଲର ସବୁ ପ୍ରିଣ୍ଟ ହଉଛି, ଯୋଉ ଇଏ ଫଟୋ କଲର ପ୍ରିଣ୍ଟ ହଉଛି, ସେଇଟା କାଳେ ବିଷ।
ଆଚ୍ଛା ରମେଶ ବାବୁ।
ଆଜ୍ଞା।
ଆପଣ କହିଲେ, କଟକ ବାଲିଯାତ୍ରା କେତେ ପ୍ରସିଦ୍ଧ?
ହଁ।
କେତେ ଲୋକ ଏଠିକି ଆସୁଛନ୍ତି?
ହଁ, ହଜାର ହଜାର ଲୋକ।
ଆମ ଜାତୀୟ ସ୍ତରରେ ଏଇଟା କେତେ ପ୍ରସିଦ୍ଧ?
ହଁ, ପୁରା ଇଏ ନରେନ୍ଦ୍ର ମୋଦି ଆମ ପ୍ରଧାନମନ୍ତ୍ରୀ ପୁରା ଇଣ୍ଡୋନେସିଆରେ ଯାଇକି ଆମ କଟକ ବାଲିଯାତ୍ରା କଥା କହିଲେ। ଇଂଲଣ୍ଡରେ ପୁଣି କ'ଣ ବାଲିଯାତ୍ରା ଫେର ଆରମ୍ଭ ହବ ନା କ'ଣ?
ସୋନୁ ନିଗମ ଭଳିଆ କଳାକାର ଯେତେବେଳେ ବାଲିଯାତ୍ରା ମଞ୍ଚକୁ ଚଢ଼ିଲେ, ସେ ଜୋତା ଖୋଲିକି ଷ୍ଟେଜ୍ ଉପରକୁ ଚଢ଼ିଲେ। ବାଲିଯାତ୍ରାରେ କିନ୍ତୁ ଆମର ନାଁ ଅଛି, ସେଟା ସତ କଥା ମାନୁଛି।
ତାହେଲେ ଆପଣ କୁହନ୍ତୁ।
ଆଜ୍ଞା।
ଯଦି ସେଠି ଆମେ ବାସି ଖାଦ୍ୟ ବିକିବା, ସ୍ୱଚ୍ଛତା ଉପରେ ନଜର ଦେବା ନାହିଁ, ତାହେଲେ ଆମର ଗର୍ବ ଗୌରବ ରହିବ ତ?
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ମୁଁ ଅନୁତପ୍ତ। ଭବିଷ୍ୟତରେ ବି ଆଉ ଏଭଳିଆ କାମ କରିବି ନାହିଁ କି କଟକ ବାଲିଯାତ୍ରାରେ କି ଏଇ ଯେଉଁ ଦୋକାନ ବି ଷ୍ଟଲ୍ କରିବି, ସେ ବାସି ଖାଦ୍ୟ କି କଲର୍ ଫଲର୍ ଏସବୁ ଜିନିଷ ମୁଁ କରିବି ନାହିଁ। ସ୍ୱଚ୍ଛତା ନିଶ୍ଚିତ ମୁଁ ପାଳନ କରିବି। କିନ୍ତୁ ଆଜ୍ଞା, ସରକାର ବି ବାଲିଯାତ୍ରା ଉପରେ ଟିକେ ଧ୍ୟାନ ଦେବା ଦରକାର। ଏଇ ଯେଉଁ ଷ୍ଟଲ୍ ଦେବା ନେବା, ଏଥିରେ ସ୍ୱଚ୍ଛତା ଆଣିବା ଦରକାର।